ଭଦ୍ରକ ଅଧିକ୍ଷଣ ଯନ୍ତ୍ରୀଙ୍କ ଆବାସରେ ଭିଜିଲାନ୍ସ ରେଡ୍। ସାଳନ୍ଦୀ ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀଙ୍କ ଆବାସରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଧିକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ସରକାରୀ ଆବାସରେ ଏହି ଚଢ଼ାଉ ହେଉଥିବା ନେଇ ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି, ଭିଜିଲାନ୍ସ ରେଡ୍ ଜାରି ରହିଛି। ଭଦ୍ରକ ଅଧିକ୍ଷଣ ଯନ୍ତ୍ରୀଙ୍କ ଆବାସରେ ଏହି ଭିଜିଲାନ୍ସ ରେଡ୍ ହେଉଥିବା ନେଇ ସୂଚନା ରହୁଛି। ସାଳନ୍ଦୀ ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀଙ୍କ ଆବାସରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଧିକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ସରକାରୀ ଆବାସରେ ଏହି ଚଢ଼ାଉ ହୋଇଥିବା ନେଇ ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଅଧିକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅଧିକ ଯାଞ୍ଚ ଚାଲିଛି, ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ସାଳନ୍ଦୀ ଜଳସେଚନ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ଚାଲିଥିବା ସୂଚନା ରହୁଛି। ଶ୍ରୀମନ୍ତ ସେଠୀ ତାଙ୍କ ସରକାରୀ ବାସଭବନରେ ରେଡ୍ ଚାଲିଛି। ତେବେ ପ୍ରକୃତରେ କେତୋଟି ସ୍ଥାନରେ ଏବେ ରେଡ୍ ଚାଲିଛି ଏବଂ ତାଙ୍କୁ କ'ଣ କ'ଣ ସବୁ ପଚରାଉଚରା କରାଯାଉଛି, ସବୁ ଯାଞ୍ଚ କରାଯିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ କ'ଣ ସବୁ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି, ଏସବୁ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ସୂଚନା ନେବା। କିନ୍ତୁ ଯାହା କୁହାଯାଉଛି ଯେ ଶ୍ରୀମନ୍ତ ସେଠୀଙ୍କ ସରକାରୀ ବାସଭବନରେ ଏବେ ରେଡ୍ ଚାଲିଛି। ଯେଉଁ ଭିଜିଲାନ୍ସର ଟିମ୍ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ଯାଞ୍ଚ ଚଳାଇଛନ୍ତି। ପ୍ରକୃତରେ ଯେଉଁ ଆୟ ବହିର୍ଭୂତ ନେଇ ଅଭିଯୋଗ ରହିଛି, ତାହା କେତେ ମାତ୍ରାରେ ସତ ରହିଛି ଏବଂ କାଗଜପତ୍ର ଯାଞ୍ଚ କରାଯାଉଛି, ତାଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଯାଞ୍ଚ କରାଯାଉଛି। ଏସବୁ ସମ୍ପର୍କରେ ଜଣାପଡ଼ିବା ପରେ ପରବର୍ତ୍ତୀ ସମୟରେ ପୁରା ତଥ୍ୟ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିବ ଯେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାଙ୍କର। ଏବଂ ସରକାରୀ ବାସଭବନରେ ବର୍ତ୍ତମାନ ଯିଏ ଭଦ୍ରକ ଅଧିକ୍ଷଣ ଯନ୍ତ୍ରୀ ରହିଛନ୍ତି, ତାଙ୍କର ସରକାରୀ ବାସଭବନରେ ଚାଲିଛି ରେଡ୍। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, କେବଳ ସରକାରୀ ବାସଭବନ ନା ଅନ୍ୟ କେଉଁ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି, କ'ଣ ସୂଚନା?
ଦେଖନ୍ତୁ, ଆଜି ଏଭଳି ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଆପଣଙ୍କର ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ, ଯାହା ସେମାନେ ଠିକାଦାରଙ୍କ ନିକଟରୁ କିଛି ବେଆଇନ ଭାବେ ଟଙ୍କା ଗଚ୍ଛିତ ରଖିଥିବା ଖବର ପାଇଥିଲା ଭିଜିଲାନ୍ସ ବାଲେଶ୍ୱର, ଯାହାକି ଭିଜିଲାନ୍ସ ଏସପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚଢାଉ କରାଯାଇଛି। ଚାରୋଟି ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କିଛି ଟଙ୍କା ଜବତ ହୋଇଥିବା ଯାହା ସୂଚନା ଆସୁଛି, କିନ୍ତୁ କେତେ ପରିମାଣରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ସୂଚନା ଆସିବ। ଏଇଭଳି ଭାବେ ଯୋଉ ପୂର୍ବରୁ ମଧ୍ୟ ଅଭିଯୋଗ ହଉଥିଲା ବେଆଇନ ଭାବେ କିଛି ସମ୍ପତ୍ତି ତାଙ୍କ ରହିଛି, ସେ ନେଇ ମଧ୍ୟ ଭିଜିଲାନ୍ସ ନଜରରେ ରହିଥିଲେ ଶ୍ରୀମନ୍ତ ସେଠୀ, ଆପଣଙ୍କର ଅଧୀକ୍ଷଣ ଯନ୍ତ୍ରୀ ଡିଭିଜନର, ବର୍ତ୍ତମାନ ତାଙ୍କର ଟ୍ରାପ୍ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଚାରୋଟି ଜାଗାରେ ଚଢଉ କରାଯାଉଛି, ଆପଣଙ୍କର ଭଦ୍ରକର କାର୍ଯ୍ୟାଳୟ, ତାଙ୍କ ବାସଭବନ ଏବଂ ତାଙ୍କ ଶ୍ୱଶୁର ଘର, ଏଇଭଳି ଭାବେ ତିନିଟି ଚାରୋଟି ଜାଗା ବର୍ତ୍ତମାନ ଚଢାଉ କରାଯାଉଥିବା ଯାହା ସୂଚନା ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେଭଳି କିଛି ଆହୁରି ଅନୁସନ୍ଧାନ ବଢାଏ, ତାହେଲେ ଆହୁରି ଅନ୍ୟ ଜାଗାରେ ମଧ୍ୟ ଚଢାଉ ହେବାର ଯାହା ସୂଚନା ମିଳୁଛି। ଏଇଭଳି ଭାବେ ଯୋଉ ଅଧିକ ଯନ୍ତ୍ରୀ ଭାବେ ଭଦ୍ରକକୁ ଏ କିଛି ଦିନ ହେଲା ସେ ନିଜ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ, କିନ୍ତୁ ଭିଜିଲାନ୍ସ ନଜରରେ ଆସିଥିଲେ। କିଛି ଅଭିଯୋଗ ହୋଇଥିଲା ତାଙ୍କ ନାଁରେ ବେଆଇନ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନଜର ରହି ଆସିଥିଲେ। ଆଜି ସକାଳୁ ବାଲେଶ୍ୱର ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସ ଚଢଉ କରିଥିଲା। ଚାରୋଟି ଟିମ୍ ବର୍ତ୍ତମାନ ଚଢାଉ କରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ଟଙ୍କା ଜବତ କରାଯାଇଥିବା ସୂଚନା ଆସୁଛି। ବେଆଇନ ଭାବେ କିଛି ଠିକା ସଂସ୍ଥାରୁ ଅଧୀକ୍ଷଣ ଯନ୍ତ୍ରୀ ଟଙ୍କା କିଛି ଗଚ୍ଛିତ ରଖିଥିବା ଖବର ପାଇଥିଲେ ଏବଂ ଆଜି ଏହି ଅନୁସନ୍ଧାନ କରି ଚଢାଉ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଭଦ୍ରକ ରିପୋର୍ଟର ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।